ଆମ ଦେଶ ଭାରତରେ 80ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଯେଉଁ ମହାନ ସଂଗ୍ରାମୀମାନଙ୍କ ତ୍ୟାଗ ପାଇଁ ଦେଶ ସ୍ୱାଧୀନ ହୋଇଛି, ତାଙ୍କୁ ମନେ ପକାଇବା ଏବଂ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ଥାନା ବ୍ଲକ ଓ ପଞ୍ଚାୟତ ମାନଙ୍କରେ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ସମସ୍ତ ଏସ୍ଏଚ୍ଜି ଗ୍ରୁପର 40ରୁ ଉର୍ଦ୍ଧ୍ୱ ମା ମାନେ ମା ରାମଚଣ୍ଡୀ ମନ୍ଦିର ପାଖରେ ଏକ ନିଆରା ଢଙ୍ଗରେ ସକାଳର ଭୀଷଣ ବର୍ଷା ସତ୍ତ୍ୱେ ବିଜୁ ପତାକା ଉତ୍ତୋଳନ କରି 80ତମ ସ୍ୱାଧୀନତା ଦିବସ ପାଳନ କରି ଦେଶାତ୍ମକ ବୋଧ ଗୀତ ଗାଇବା ସହିତ ଭାଷଣ ଦେଉଛନ୍ତି। ଏହି ଗ୍ରାମରେ ମହିଳାମାନଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ମୁଁ ଆଜି କହିବାକୁ ଚାହୁଁଛି କି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରି ବହୁତ ଖୁସି ଅଛୁ। ଆମର ଏଇ ଯେଉଁ 80ତମ ସ୍ୱାଧୀନତା ଦିବସର ଦେଶଭକ୍ତି ଆଉ ଦେଶ ପ୍ରେମ ନାରୀମାନଙ୍କ ପାଖରେ ଦେଖି, ଆମ ମା ମାନଙ୍କ ପାଖରେ ଦେଖି ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ। ଆମର ଏ ବର୍ଷା ପାଣି କିଛି କି ଆମର ଖାତିର ନାହିଁ। ଆମେ ମା ମାନେ ସବୁ ଆସି ଏକତ୍ରିତ ହୋଇ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରିଅଛୁ।
ମା ବନ ଦୁର୍ଗାର ଆମର ଗ୍ରୁପ୍ର ଯେତିକି ସବୁ ଆମେ ମା ମାନେ 14ଟା ଗ୍ରୁପ୍ର ଆମର ଗାଁର ଅଛି, ସେଇ ଗ୍ରୁପ୍ରେ ଆମେ ସମସ୍ତେ ଆସିକି ଆମର ପତାକା ତୁଳନା କରୁଛେ। ଆଉ ତାପରେ ସମସ୍ତେ ମା ମାନେ ଆସିକି, ଆମ ସିଆର୍ପି ଦିଦି ଆଉ ସମସ୍ତେ ବି ତାଙ୍କ ଯେତିକି ସବୁ ଆମର ସବୁ ଆସିକି ଆମେ ସବୁ ଏଠି ପତାକା ଉତ୍ତୋଳନ କରୁଛେ।
ଆଜି ବର୍ଷାରେ ଭିଜିକି ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମର ଦେଶର 80ତମ ସ୍ୱାଧୀନତା ଦିବସ ଆଜି ଆମର ପାଳନ କରୁଛନ୍ତି। ଆମ ସିଏଲ୍ଏଫ୍ର ଏସ୍ଏଚ୍ଜି ମା ମାନେ ସମସ୍ତେ ଆସି ଆଜି ବର୍ଷାକୁ ଖାତିର ନ କରି, ତାଙ୍କର ସେତିକି ଦେଶପ୍ରେମ ଅଛି ବୋଲି, ଦେଶଭକ୍ତି ଅଛି ବୋଲି ସେମାନେ ଆସିକି ବର୍ଷାରେ ଭିଜିକି ବି ଆସିକି ଆମ ଦାଣ୍ଡପଳସା ସିଏଲ୍ଏଫ୍ରେ ପହଞ୍ଚିଛନ୍ତି। ଆମର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିକି ଆମେ ଆମର ପତାକା ଉତ୍ତୋଳନ କଲୁ। ସେଇଥିପାଇଁ ଏସ୍ଏଚ୍ଜି ମା ମାନେ ଆମର ଏତେ ତତ୍ପର ସମସ୍ତେ ଅଛନ୍ତି ଆଉ ଏତେ ସବୁବେଳେ ଆମର ସରକାରଙ୍କର ସବୁ ଯୋଜନା ସବୁ ବିଷୟରେ ସେମାନେ ସବୁ ଅବଗତ ରହୁଛନ୍ତି ଆଉ ସେମାନେ ସମସ୍ତେ ଦେଶ ପ୍ରତି ବହୁତ ତାଙ୍କର ବି ଭକ୍ତି ଅଛି।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।